ଆମେ ଅନେକ ସମୟରେ ବଚନ ଶିଖିଛୁ, ବହୁତ ବିଷୟ ଆମେ କିନ୍ତୁ ଆହୁରି ମଧ୍ୟ ଶିଖିବା, ଆଉ ଟିକେ ଆହୁରି ମଧ୍ୟ ଉଦ୍ଧାର ବିଷୟରେ ଆହୁରି ଟିକେ ଶିଖିବା। ଉଦ୍ଧାର କ'ଣ? ଉଦ୍ଧାର କିଏ ପାଇବ? ବହୁମୂଲ୍ୟ ଉଦ୍ଧାର ଆମେ ଅନେକ ସମୟ ଶିଖିଛୁ, ଉଦ୍ଧାର ପାଇଛୁ, ଉଦ୍ଧାର କାମ ଚାଲିଛି ଆଉ ଉଦ୍ଧାର ହବ। ହଁ, ପାପ କ୍ଷମା ପାଇଲୁ ଯେତେବେଳେ ଆମେ ପାପ ସ୍ୱୀକାର କଲୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କଲୁ, ପ୍ରଭୁ ବୋଲି ଗ୍ରହଣ କଲୁ, ସ୍ୱୀକାର କଲୁ, ମାନିଲୁ, ଆମେ କ'ଣ ହେଲୁ? ପାପ କ୍ଷମା ହେଲା। ପାପରୁ ପ୍ରଭୁ ଆମମାନଙ୍କୁ କ'ଣ କଲେ? ସମ୍ପୂର୍ଣ୍ଣ ଉଦ୍ଧାର କଲେ, ପାପ କ୍ଷମା କଲେ, ପାପରୁ ଆମମାନଙ୍କୁ ଉଦ୍ଧାର କଲେ ବା ପାପ ପାଇଁ ଆମ ପ୍ରାୟଶ୍ଚିତ ସେ କରିଛନ୍ତି, ପାପ ଆମର କ୍ଷମା କଲେ। କିନ୍ତୁ ପାପ କ୍ଷମା ହେଲା, ଉଦ୍ଧାର ପାଇଲା, କିନ୍ତୁ ଆହୁରି ମଧ୍ୟ କ'ଣ ହେଇଛି? ଆମେ କାହିଁକି ବାରମ୍ବାର ବଚନ ଶିଖୁଛୁ? ଆମେ ତ ଉଦ୍ଧାର ପାଇଗଲୁ, ଆଉ ସହଭାଗିତା, ପ୍ରାର୍ଥନା, ବଚନ ଆଉ ଆବଶ୍ୟକ ନଥିଲା। ଦରକାର ଥିଲା କି ଦାଦି ଭାଇ? ଆହୁରି ବଚନ ଦରକାର ଥିଲା କି? କାହିଁକି ଶିଖୁଛୁ ତାର ଦରକାର ତାହେଲେ? କାହିଁକିନା ଆମ ପାଖରେ ବିଗିଡ଼ି ଯାଇଥିବା ଯୋଉ ସ୍ୱଭାବ, ଯୋଉ ପାପ ଆସିବା ଦ୍ୱାରା ମନୁଷ୍ୟ ଜୀବନରେ ଯୋଉ ବିଗିଡ଼ି ଯାଇଥିବା ସ୍ୱଭାବ ସବୁ ଆମ ଭିତରେ ରହିଛି, ସେ ସବୁ ଆମ ଭିତରେ ସେ ସ୍ୱଭାବ ଗୁଣ ଆମର ରହିଛି, ଯୋଉଦ୍ୱାରା କି ଆମମାନଙ୍କର ସ୍ୱଭାବ କେମିତି ହେବା ଦରକାର? ଖ୍ରୀଷ୍ଟଙ୍କର ଯେପରି ସ୍ୱଭାବ, ତୁମମାନଙ୍କର ସେଇ ପ୍ରକାର ସ୍ୱଭାବ ହେବା କ'ଣ ଦରକାର ଥିଲା। ଏସବୁ ବିଷୟ ମଧ୍ୟ ଆମେ ଶିଖି ସାରିଛୁ, ନାଇଁ କି? ଏଥିପାଇଁ ଆମେମାନେ ଆହୁରି ଟିକେ ଶିଖିବା, ସେ ଉଦ୍ଧାର ବିଷୟରେ ଆଉ ଟିକେ ଶିଖିବା। ଆଉ ପ୍ରଭୁ ସାହାଯ୍ୟ କଲେ ଆଜି ଦେଖି ପ୍ରଭୁଙ୍କର ଇଚ୍ଛା ଅନୁଗ୍ରହ ହେଲେ ଆମମାନେ ଆଗକୁ ମଧ୍ୟ ଏ ଉଦ୍ଧାର ବିଷୟରେ ଆମେ ଆଉ 7-8ଟା ବିଷୟ, ବହୁତ ବିଷୟ ଶିଖିବା, ଆଉ ଅଳ୍ପ ଅଳ୍ପ ଶିଖିବା। ଉଦ୍ଧାର ବିଷୟ ଶିଖିବା କିଛି, ତାପରେ ନେକ୍ସଟ ଅନ୍ୟ ବିଷୟ ଆମେ ଶିଖିବା। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆଉ ଉଦ୍ଧାର କ'ଣ? ଉଦ୍ଧାର କ'ଣ? ଉଦ୍ଧାର କେମିତି ମଣିଷ ପାଇଥାଏ? ହଁ, ଶ୍ରବଣରୁ କ'ଣ ଜାତ ହୁଏ? ଶୁଣିବା ଦ୍ୱାରା ବିଶ୍ୱାସ ଜାତ। ଶ୍ରବଣରୁ ବିଶ୍ୱାସ ଜାତ। ଆମେ ପ୍ରଥମେ କ'ଣ କରିବା ଦରକାର? କ'ଣ କରିବା ଦରକାର? ଶୁଣିବା ଦରକାର, ବଚନ ଶୁଣିବା ଦରକାର। ତାପରେ କ'ଣ କରିବା ଅଛି? ବିଶ୍ୱାସ। ଶୁଣିବା ଦ୍ୱାରା କ'ଣ ଆସିଥାଏ? ବିଶ୍ୱାସ। ଆମେ ବିଶ୍ୱାସ କରିବା ଦରକାର। ତାପରେ କ'ଣ କରିବା ଦରକାର? ବିଶ୍ୱାସ କଲେ ହେଇଯିବ? ହଁ, ବିଶ୍ୱାସ କଲେ ତ ଆମେ ଅନେକ ଜାଗାରେ ଲେଖିଛୁ, ଭୂତମାନେ ବି ବିଶ୍ୱାସ କରିକି ଥରହର ହୁଅନ୍ତି ବୋଲି, ନାଇଁ କି? ବିଶ୍ୱାସ, ତାହେଲେ ସେ ବିଶ୍ୱାସ କ'ଣ? ସେ ଭୂତମାନେ ବିଶ୍ୱାସ କରନ୍ତି, ଥରହର ହୁଅନ୍ତି, ବିଶ୍ୱାସ କରନ୍ତି, କିନ୍ତୁ ଆଜ୍ଞା ମାନନ୍ତି ନାହିଁ, ବାକ୍ୟ ପାଳନ କରନ୍ତି, ବାକ୍ୟକୁ ମାନନ୍ତି ନାହିଁ। ସେମାନେ ପରମେଶ୍ୱରଙ୍କ ଆଜ୍ଞାକୁ ସେମାନେ କ'ଣ କରନ୍ତି ନାହିଁ ଗାର୍ଦି ଭାଇ? ମାନନ୍ତି ନାହିଁ। ସେମାନେ ବଚନକୁ ମାନନ୍ତି ନାହିଁ, ଆଜ୍ଞା ମାନନ୍ତି ନାହିଁ। ଏ ପ୍ରକାର ଆମେ ଅନେକ ଥର ଶୁଣୁଛୁ, କିନ୍ତୁ ବିଶ୍ୱାସ ଅନେକ ଲୋକ କରିନଥାଉ, ଅନେକ ଲୋକ ମାନିନଥାଉ। ବଚନ ଉଦ୍ଧାର କେତେବେଳେ ଆସିବ? ବଚନ କେତେବେଳେ କାମ କରିବ? ବଚନ କେତେବେଳେ ଆକ୍ଟିଭ ହବ? ଆକ୍ଟିଭ କେତେବେଳେ ହବ? ଆକ୍ଟିଭ ମାନେ କ'ଣ? ମୋର ଗୋଟେ ପାଟିରୁ ଆସିଲା, ମୋବାଇଲ ଆପଣ ଦେଖିଛନ୍ତି ନା? ମୋବାଇଲ କେତେବେଳେ ଆକ୍ଟିଭ? ମୋବାଇଲ ଖାଲି ମୋବାଇଲ ହେଲେ ଚାଲିବ? ହଁ, ଏ ଖାଲି ମୋବାଇଲ ହେଲେ ଚାଲିବ କି? ମୋବାଇଲରେ କ'ଣ କରିବାକୁ ପଡ଼ିବ? ଏଇଟା ନୂଆ ମୋବାଇଲଟେ ମୁଁ କିଣିକି ଆଣିଲି, ମୋବାଇଲକୁ କ'ଣ କରିବାକୁ ପଡ଼ିବ? ଖାଲି ମୋବାଇଲ ହେଲେ ହବ? ହଁ, ପ୍ରଥମେ କ'ଣ କରିବାକୁ ପଡ଼ିବ? ସିମ୍ ପକାଇବାକୁ ପଡ଼ିବ। ଗୋଟେ ସିମ୍ କିଣିବାକୁ ପଡ଼ିବ ମତେ। ଖାଲି ସିମ୍ ପକେଇଦେଲେ ଚାଲିବ? ସିମ୍ ପକେଇଦେଲେ ଚାଲିବ କି? କ'ଣ କରିବାକୁ ପଡ଼ିବ ଚାଲିବା ପାଇଁ? ୟାକୁ ମୋବାଇଲ ଚାଲିବା ପାଇଁ ହେଲେ ୟାର ମୂଲ୍ୟ ନାହିଁ। ସିମ୍ ପକେଇଲେ ବି କିଛି ମୂଲ୍ୟ ନାହିଁ। ଏଇଟା 50 ଲକ୍ଷ ଦିଅନ୍ତୁ କି 10 ଲକ୍ଷ, 1.5 ଲକ୍ଷ ଆଇଫୋନ ଆଣନ୍ତୁ ଆପଣ, ସିମ୍ ଖାଲି ପକେଇଲେ ୟାର କିଛି ମୂଲ୍ୟ ଅଛି? ଏ ମୋବାଇଲ ଖାଲିର ମୂଲ୍ୟ, ମୋବାଇଲ ଆପଣ 10 ଲକ୍ଷ ଦିଅନ୍ତୁ, 5 ଲକ୍ଷ ଦିଅନ୍ତୁ, 2 ଲକ୍ଷ ଦିଅନ୍ତୁ କି 1.5 ଲକ୍ଷ ଦିଅନ୍ତୁ, 2.5 ଲକ୍ଷ ଦେଇକି ଆଇଫୋନ ଆଣନ୍ତୁ, ହଁ, କିନ୍ତୁ ଏ ଖାଲି ମୋବାଇଲର କିଛି ମୂଲ୍ୟ ଅଛି? ଖାଲି ମୋବାଇଲଟା ସିମ୍ ପଡ଼ିବ ନାହିଁ। ସିମ୍ ପକେଇଲେ ବି ମୂଲ୍ୟ ଅଛି? କାମ କରିବ? ଏ ମୋବାଇଲର କିଛି ମୂଲ୍ୟ ଅଛି? କେତେବେଳେ ମୂଲ୍ୟବାନ ହବ ଏ ମୂଲ୍ୟ? ଏ ଟିଭି, ଏ ମୋବାଇଲ ଆକ୍ଟିଭ ଚାଲିବ କେତେବେଳେ, କାମରେ ଆସିବ? ଏ ମୋବାଇଲ ବ୍ୟବହାର କେତେବେଳେ କରିପାରିବା ଆମେ? କ'ଣ କଲେ ଯାଇ ରିଚାର୍ଜ କରିବାକୁ ପଡ଼ିବ। ଆକ୍ଟିଭ ହେବାର ଅଛି, ଆକ୍ଟିଭ ହେବାକୁ ପଡ଼ିବ। ଏଟା କାର୍ଯ୍ୟକାରୀ ହେବା ପାଇଁ ହେଲେ ଆମମାନଙ୍କୁ କ'ଣ କରିବାକୁ ପଡ଼ିବ?
କ'ଣ କରିବାକୁ ପଡ଼ିବ? ଏ ମୋବାଇଲକୁ, ମୁଁ ମୋବାଇଲ ସବୁଦିନ ଘରେ ରଖିକି ଆସେ, ମୁଁ ଆଜି ହିଁ ମୋବାଇଲ ଧରିକି ପଳେଇ ଆସିଛି। ଯାହା ପ୍ରଭୁଙ୍କର ଇଚ୍ଛା। ହଁ, ଯେ ମୋବାଇଲ କେତେବେଳେ କ'ଣ ହବ, ଇଏ ଆକ୍ଟିଭ ହେଲେ ଯାଇ ମୋବାଇଲ କାମ କରିବ, କଥା ହେଇପାରିବା, ଇଏ ପାରିବା, ନେଟ୍ ଚଲେଇ ପାରିବା, କ'ଣ ୟୁଜ୍ କରିପାରିବା। ୟାର ମୂଲ୍ୟଟା ବୃଦ୍ଧି ହେବ, ୟାର ମୂଲ୍ୟଟା କାମ କରିବ ମୋବାଇଲରେ, ନାଇଁ କି? ୟାକୁ ରିଚାର୍ଜ କରିବାକୁ ପଡ଼ିବ। ରିଚାର୍ଜ କରିକି ଆକ୍ଟିଭ କଲେ ଯାଇ ଇଏ ମୋବାଇଲର କିଛି କାମ ହେବ, ମୋବାଇଲର କାର୍ଯ୍ୟ, ମୋବାଇଲକୁ ଆପଣ ବ୍ୟବହାର କରି ୟାର ମୂଲ୍ୟ ବଢ଼ିବ ବା ୟାର ମୂଲ୍ୟବାନ ହେବ, ନାଇଁ କି? ନହେଲେ କେତେ ଟଙ୍କା ଦିଅନ୍ତୁ, ଯଦି ରିଚାର୍ଜ କରିନାହାନ୍ତି, ଏ ଗୋଟେ ଯେମିତି ଗୋଟେ ମାନେ ସାଧାରଣ ଯେମିତି ଆମେ ୟୁଜ୍ କରୁଛୁ ସେମିତି ଖାଲି ଜିନିଷ ବୋଲି ୟାକୁ ଟଙ୍କାଟାର ମୂଲ୍ୟ ନାହିଁ। ତେଣୁକରି ଆମେ କ'ଣ କରିବା? ଆମ ଜୀବନରେ ଆକ୍ଟିଭ କେତେବେଳେ ହବ? ଆମର ଜୀବନ କେତେବେଳେ ଆକ୍ଟିଭ ହବ? ଆମ ଜୀବନରେ ଉଦ୍ଧାର କାର୍ଯ୍ୟ କେତେବେଳେ ହବ? ଏ ବଚନ ବାକ୍ୟ ଶୁଣିବାକୁ ପଡ଼ିବ, ବିଶ୍ୱାସ କରିବାକୁ ପଡ଼ିବ, ତାପରେ ଆଜ୍ଞା ମାନିବାକୁ ପଡ଼ିବ। ଇଏ ବଚନକୁ ଆଜ୍ଞା ମାନିଲେ ଯାଇ ଇଏ ବଚନ ଆପଣଙ୍କ ଜୀବନରେ କାମ କରିବ, ଆକ୍ଟିଭ ହବ। ବୁଝିପାରୁଛନ୍ତି? ଇଏ କାମ କେତେବେଳେ ହବ ଆପଣଙ୍କ ଜୀବନରେ? ବଚନ କେତେବେଳେ କାମ କରିବ? ଖାଲି ବାଇବେଲ ପଢିଲେ ବି ହବନି, ଖାଲି ପଢିଲେ ହବନି, ପ୍ରାର୍ଥନା କଲେ ଗିର୍ଜା ପ୍ରାର୍ଥନା ଆସିବା ଦ୍ୱାରା ହବନି। ଇଏ ବଚନକୁ କଣ କଲେ ଖାଲି ଆସିଲେ ଲାଭ କି? ଯେ ବଚନକୁ ପଢିଲେ ବି କିଛି ଲାଭ ହବ କି? ଖାଲି ବାଇବେଲ ପଢିବ, ସମସ୍ତଙ୍କର ସାରା ପୃଥିବୀରେ ସମସ୍ତଙ୍କ ପାଖରେ, ବହୁତ ସହସ୍ର ଲୋକଙ୍କ ପାଖରେ ବାଇବେଲ ଅଛି, କିନ୍ତୁ ସେମାନଙ୍କ ଜୀବନରେ କାହିଁ କାର୍ଯ୍ୟ କରୁନାହିଁ ବାକ୍ୟ? କାହିଁ କାମ କରୁନାହିଁ? ବିଶ୍ୱାସ କରୁଛନ୍ତି ଅନେକ ଲୋକ, ବାଇବେଲ ଶୁଣୁଛନ୍ତି, ବଚନ ଶୁଣୁଛନ୍ତି, ଗିର୍ଜାକୁ ଆସୁଛନ୍ତି, ପ୍ରାର୍ଥନାକୁ ଆସୁଛନ୍ତି, ସହଭାଗିତା ରଖୁଛନ୍ତି, ତ ସପ୍ତାହ ସପ୍ତାହ ରୀତିନୀତି ଅନୁସାରେ ସବୁଦିନ ଚାଲୁଛି। ହଁ, ହୁଏତ ଅଧଘଣ୍ଟା ଘଣ୍ଟାଟେ କିଏ କେତେ ସମୟ ବାଇବେଲ ପଢୁଥିବେ, କିଏ 10 ମିନିଟ, କିଏ 5 ମିନିଟ, ଏମିତି ସମୟ ଯେତେ ସମୟ ପାଇବେ ସବୁ ପଢୁ ମଧ୍ୟ ଥିବେ। କିନ୍ତୁ ବଚନ କେତେବେଳେ ଆକ୍ଟିଭ ହବ? ଏ ବଚନ ଆପଣଙ୍କ ଜୀବନରେ କେତେବେଳେ କାମ କରିବ? କେତେବେଳେ କାମ କରିବ? ଯେତେବେଳେ ଆପଣ ଆଜ୍ଞା ମାନିବାକୁ ଆରମ୍ଭ କରିବେ, ଆଜ୍ଞା ମାନିବେ, ବଚନକୁ ମାନିବେ, ବଚନକୁ ଗ୍ରହଣ କରିବେ, ବଚନ ଆପଣ ଜୀବନରେ କଣ କରିବ? କଣ କରିବ? କାର୍ଯ୍ୟ କରିବ, କାର୍ଯ୍ୟ କରିବ। ବଚନ ଆରମ୍ଭ କାର୍ଯ୍ୟ କରିବା ଆରମ୍ଭ କରିବ। ବଚନରେ କଣ ଅଛି? କଣ କହିଥିଲି? ଜୀବନ ଅଛି। ଏ ବାକ୍ୟରେ ଜୀବନ ଅଛି। ଇଏ ଲେଖା ହେଇଛି ଭାବିକି ଆମେ କୋଉଠି କଣ ଥୋଇ ଦଉଛୁ, ନାଇଁ କି? ମନ ଇଚ୍ଛା କୋଉଠି ଫୋପାଡ଼ି ଦଉ, ରଖି ଦଉଛୁ, ଏମିତି କରୁଛୁ। କିନ୍ତୁ ଏ ବାକ୍ୟରେ ଜୀବନ ଅଛି। ବାକ୍ୟ ହିଁ ବାକ୍ୟ କଣ ହେଲା? ଦେହ ଧାରଣ କଲା ବୋଲି ଲେଖା। ବଚନ ଦେହ ଧାରଣ କଲା। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ପରମେଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ପରମେଶ୍ୱର ଥିଲେ। ସେ କଣ କଲେ? ଦେହବନ୍ତ ଶରୀର ଧାରଣ କଲେ। ଏ ବଚନ ଶରୀର ଧାରଣ କଲା। ଆଦ୍ୟରେ କଣ ଥିଲା? ବଚନ ଥିଲା, ବାକ୍ୟ ଥିଲା। ଏ ବାକ୍ୟ କଣ କଲା? ଶରୀର ଧାରଣ କଲା। ବଚନରେ ଜୀବନ ଅଛି। ବଚନରେ କଣ ଅଛି? ଜୀବନ। କାହିଁ ଆଜି ଜୀବନ ପାଉନାହୁଁ? ବର୍ଷ ବର୍ଷ ମାସ ମାସ ଆସିଲେ କାହିଁକି ଆମେ ସହଭାଗିତା କରୁଛୁ, ପରମେଶ୍ୱରଙ୍କ ନିକଟକୁ ଆସୁଛୁ, ବଚନ ଶିଖୁଛୁ, ହଁ, ପ୍ରାର୍ଥନା କରୁଛୁ, ଗିର୍ଜା କରୁଛୁ, କିନ୍ତୁ କାହିଁକି ଆମ ଜୀବନରେ ବାକ୍ୟ କାମ କରୁନି? ପରିବର୍ତ୍ତନତା କାହିଁକି ନାହିଁ? ବଚନକୁ ମାନିଲେ ଯାଇ ବଚନ କାମ କରେ। ଆମେ ବହୁମୂଲ୍ୟ ଉଦ୍ଧାର ବିଷୟରେ ଆମେ ଶିଖିବା। କଣ ଶିଖିବା? ବହୁମୂଲ୍ୟ ଉଦ୍ଧାର। ଉଦ୍ଧାର କିଏ ପାଇବ? ଉଦ୍ଧାର କିଏ ପାଇବ? ବହୁମୂଲ୍ୟ ଉଦ୍ଧାରକୁ ଯଦି ଆମେ ହେୟ ଜ୍ଞାନ କରିବା, ତାହେଲେ ନଷ୍ଟ ହେଇଯିବ। ଏଇ ସମୟକୁ, ଦିନକୁ, ମୁହୂର୍ତ୍ତକୁ ଆମେ ଯଦି ନଷ୍ଟ କରିବା, ସମୟକୁ ନଷ୍ଟ କରିବା ନାହିଁ। ଆମମାନେ ବଚନ ନିକଟକୁ ଯିବା। ଏବ୍ରୀ ପୁସ୍ତକ 7:25 ପଢିବା। ଏବ୍ରୀ ପୁସ୍ତକ 7:25।
ଅତଏବ ତାହାଙ୍କ ଦ୍ୱାରା ଯେଉଁମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅନ୍ତି, ସେମାନଙ୍କୁ ସେ ସମ୍ପୂର୍ଣ୍ଣ ରୂପେ ପରିତ୍ରାଣ ଦେବାକୁ ସକ୍ଷମ ଅଟନ୍ତି। ଯେଣୁ ସେମାନଙ୍କ ନିମନ୍ତେ ନିବେଦନ କରିବା ପାଇଁ ସେ ନିତ୍ୟ ଜୀବିତ।
Praise the Lord. ଆଉ ଥରେ ପଢ।
ଅତଏବ ତାହାଙ୍କ ଦ୍ୱାରା
ଅତଏବ ତାହାଙ୍କ ଦ୍ୱାରା, କାହାଙ୍କ ଦ୍ୱାରା? ତାହାଙ୍କ ମାନେ କାହା ଦ୍ୱାରା?
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା, ହଁ।
ଯେଉଁମାନେ
ଯେଉଁମାନେ ଖ୍ରୀଷ୍ଟ ପ୍ରଭୁ ଯୀଶୁଙ୍କ ଦ୍ୱାରା ଯେଉଁମାନେ
ଈଶ୍ୱରଙ୍କ ନିକଟବର୍ତ୍ତୀ
ଈଶ୍ୱରଙ୍କର ନିକଟବର୍ତ୍ତୀ ବା ଈଶ୍ୱରଙ୍କ ସହିତ ରହିବା ପାଇଁ ବା ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା ପାଇଁ, ଈଶ୍ୱରଙ୍କ ପାଖକୁ ଆସିବା ପାଇଁ, ଈଶ୍ୱରଙ୍କ ସହିତ ବାସ କରିବା ପାଇଁ, ତାଙ୍କ ସଙ୍ଗରେ ରହିବା ପାଇଁ କଣ ତାପରେ?
ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅନ୍ତି।
ନିକଟବର୍ତ୍ତୀ ହୁଅନ୍ତି, ତାଙ୍କ ନିକଟକୁ ଆସନ୍ତି, ତାଙ୍କ ସହିତ ରହିବା ପାଇଁ ଚାହାନ୍ତି, ତାଙ୍କ ନିକଟବର୍ତ୍ତୀ ହେବା ପାଇଁ ଯେଉଁମାନେ ଚାହାନ୍ତି, ତାଙ୍କ ସହିତ ରହିବା ପାଇଁ ଯେଉଁମାନେ ଚାହାନ୍ତି। ହଁ, ତାପରେ ସେମାନଙ୍କୁ ସେମାନଙ୍କୁ ସେ
ସେମାନଙ୍କୁ ସେ ସମ୍ପୂର୍ଣ୍ଣ ରୂପେ
ସମ୍ପୂର୍ଣ୍ଣ ରୂପେ, ସମ୍ପୂର୍ଣ୍ଣ, ହଁ, ରୂପେ
ପରିତ୍ରାଣ ଦେବାକୁ
ପରିତ୍ରାଣ ଦେବାକୁ ସକ୍ଷମ ଅଟନ୍ତି।
ସକ୍ଷମ ଅଟନ୍ତି।
କୋଉମାନଙ୍କୁ ସକ୍ଷମ? କୋଉମାନେ ପରିତ୍ରାଣ ପାଇବା ପାଇଁ ସକ୍ଷମ? ସମ୍ପୂର୍ଣ୍ଣ ପରିତ୍ରାଣ କୋଉମାନେ ପାଇବେ? ବରାବର ସମ୍ପୂର୍ଣ୍ଣ ପରିତ୍ରାଣ କୋଉମାନେ ପାଇବେ? କୋଉମାନଙ୍କୁ ପ୍ରଭୁ ପରିତ୍ରାଣ ସମ୍ପୂର୍ଣ୍ଣ ଦେବା ପାଇଁ ଚାହାନ୍ତି? ଗିର୍ଜା ଆସୁଥିବା ଲୋକଙ୍କୁ, ପ୍ରାର୍ଥନା କରୁଥିବା ଲୋକଙ୍କୁ, ଆଁ? ଆଁ? ବାଇବେଲ ଖାଲି ପଢୁଥିବା ଲୋକଙ୍କୁ? ଯୋଉମାନେ ପରମେଶ୍ୱରଙ୍କର ନିକଟକୁ କଣ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ପରମେଶ୍ୱରଙ୍କର ନିକଟକୁ ଆସିବା ପାଇଁ ଚାହାନ୍ତି, ପରମେଶ୍ୱରଙ୍କ ସହିତ ରହିବା ପାଇଁ ଚାହାନ୍ତି, ପରମେଶ୍ୱରଙ୍କ ସହିତ ବାସ କରିବା ପାଇଁ ଚାହାନ୍ତି, ସେମାନଙ୍କୁ କଣ କରନ୍ତି? ହଁ, ସେମାନଙ୍କୁ ସେ ସମ୍ପୂର୍ଣ୍ଣ ରୂପେ ପରିତ୍ରାଣ ଦେବାକୁ ସକ୍ଷମ ଅଟନ୍ତି। ତାପରେ ପଢ ଆଲୋକ ଭାଇ।
ଯେଣୁ ସେମାନଙ୍କ ନିମନ୍ତେ
ଯେଣୁ ସେମାନଙ୍କ ନିମନ୍ତେ
ନିବେଦନ କରିବା ପାଇଁ ସେ ନିତ୍ୟ ଜୀବିତ।
ନିବେଦନ କରିବା ପାଇଁ ସେ ନିତ୍ୟ ଜୀବିତ। କାହା ପ୍ରତି? କାହା ପ୍ରତି ପ୍ରଭୁ ସମ୍ପୂର୍ଣ୍ଣ, କାହାକୁ ସମ୍ପୂର୍ଣ୍ଣ ପରିତ୍ରାଣ କରିବେ ପ୍ରଭୁ କହୁଛନ୍ତି? ସମ୍ପୂର୍ଣ୍ଣ ପରିତ୍ରାଣ ଅର୍ଥ ଅନନ୍ତ ଜୀବନ ରହିବାର କାମ। ଅନନ୍ତ ଜୀବନ କିଏ ବାସ କରିବ? ଅନନ୍ତ ଜୀବନ ପରିତ୍ରାଣ ପାଇବ। ଅନନ୍ତ ଜୀବନର ଜୀବନ କିଏ ପାଇବ ବା ଅନନ୍ତ ଜୀବନର ଅଧିକାରୀ କିଏ ହେବ? ସମ୍ପୂର୍ଣ୍ଣ ପରିତ୍ରାଣ। ହିନ୍ଦୀରେ କଣ ଲେଖା ହେଇଯିବ, ପଢିଦିଅ ଟିକେ।
इसीलिए जो उसके द्वारा
इसीलिए जो उसके द्वारा
परमेश्वर के पास आते हैं,
परमेश्वर के पास आता है,
वो उनका पूरा पूरा उद्धार कर सकता है।
वो उनका पूरा पूरा उद्धार कर सकता है। किसका उद्धार करेगा? जो उसी के द्वारा या प्रभु मसीह के द्वारा, प्रभु यीशु मसीह के द्वारा परमेश्वर का निकट आना चाहता है बा आता है, रहना चाहता है अनंत काल के लिए। अनंत काल कौन परित्राण, कौन संपूर्ण परित्राण? ତାପରେ ତଳେ।
इसीलिए जो उसके द्वारा परमेश्वर के पास आते हैं,
जो उनके द्वारा परमेश्वर का पास आना चाहता है,
वो उनका पूरा पूरा उद्धार कर सकता है।
वो उनका पूरा का पूरा उद्धार कर सकता है। आधा आधा, फाड़े फाड़े नहीं, पूरा का पूरा उद्धार कर सकता है। हालेलुया। किसका उद्धार होगा? जो उनके पास, किसका पास? परमेश्वर का पास, यीशु मसीह के द्वारा परमेश्वर का पास आना चाहता है, परमेश्वर का साथ रहना चाहता, उसी का क्या होगा? संपूर्ण पूरा का पूरा उद्धार, पूरा का पूरा उद्धार होगा। ଏବ୍ରୀ 5ର 8, 9 ଟିକେ ପଢିବା ଆମେ। ଏବ୍ରୀ 5ର 8।
ପୁତ୍ର ହେଲେ ହେଁ
ପୁତ୍ର ହେଲେ ହେଁ
ଦୁଃଖ ଭୋଗ ଦ୍ୱାରା
ଦୁଃଖ ଭୋଗ ଦ୍ୱାରା
ଆଜ୍ଞାବହତା
ଆଜ୍ଞାବହତା ଶିକ୍ଷା କଲେ।
ଶିକ୍ଷା କଲେ। ପୁଣି ସିଦ୍ଧ ହୋଇ
ପୁଣି ସିଦ୍ଧ ହୋଇ
ନିଜ ଆଜ୍ଞାକାରୀ ମାନଙ୍କ ପ୍ରତି
ନିଜ ଆଜ୍ଞାକାରୀ ମାନଙ୍କ ପ୍ରତି
ଅନନ୍ତ ପରିତ୍ରାଣର
ଅନନ୍ତ ପରିତ୍ରାଣ, ପରିତ୍ରାଣ, ଅନନ୍ତ ପରିତ୍ରାଣ।
କାରଣ ସ୍ୱରୂପ ହେଲେ।
ଅନନ୍ତ ପରିତ୍ରାଣର କାରଣ। ହିନ୍ଦୀରେ କଣ ଲେଖା ହେଇଛି? କାରଣ ସ୍ୱରୂପ ହେଲେ ଲେଖା ହେଇଛି।
पुत्र होने पर भी
पुत्र होने पर भी
उसने दुख उठा उठा कर
उसने दुख उठा उठाकर
आज्ञा माननी सीखी।
आज्ञा मानने सीखी।
और सिद्ध बनकर
और सिद्ध बनकर
अपने सब आज्ञा
अपने सब आज्ञा
मानने वालों के लिए
मानने वालों के लिए
सदा काल के उद्धार का कारण हो गया।
सदा काल के उद्धार के कारण बन गया। Praise the Lord. किसका कारण, कैसा, कौन सा, क्या बन गया? सदा काल के उद्धार। किसका सदा काल का उद्धार होगा? କାହାର ସଦାକାଳର ଉଦ୍ଧାର ହବ? ଅନନ୍ତ। ଏଠି ଓଡ଼ିଆରେ କଣ ଲେଖା ହେଲା? ଅନନ୍ତ ପରିତ୍ରାଣ। ଅନନ୍ତ ପରିତ୍ରାଣ। ଏଠି ସଦା କାଳର ଉଦ୍ଧାର, ଅନନ୍ତର ପରିତ୍ରାଣ କାହାର ହବ? କାହାର ହବ ପରିତ୍ରାଣ କହିଲେ ପ୍ରଭୁ? ଗିର୍ଜା ଆସିଲେ ହବ କହିଲେ, ପ୍ରାର୍ଥନା କଲେ ହବ କହିଲେ, ବାଇବେଲ ପଢିଲେ ହବ କହିଲେ, ଗୀତ ଗାଇଲେ, ତାଳି ବଜାଇଲେ ହବ କହିଲେ? ଗାଦି ଭାଇ, କଣ କହିଲେ ଏଠି?
ଯିଏ ସବୁ ଆଜ୍ଞା ପାଳନ।
ଯିଏ ସବୁ ଆଜ୍ଞା କହୁଛନ୍ତି। ଗୋଟିଏ ଆଜ୍ଞା, କେତେଟା ଆଜ୍ଞା? ଆଜ୍ଞା କେତେଟା? କେତେଟା ଆଜ୍ଞା ଥିଲା ପୁରାତନ ନିୟମରେ? କେତେଟା ଆଜ୍ଞା ଥିଲା? ଟୋଟାଲ ନିୟମ ଆଜ୍ଞା କେତେଟା? ଟୋଟାଲ ଆଜ୍ଞା କେତେଟା ଗାଦି ଭାଇ? ପରମେଶ୍ୱରଙ୍କ ଆଜ୍ଞା କେତେଟା? 613। କେତେଟା ନିୟମ ଆଜ୍ଞା ନା ନିୟମ ନା କେତେଟା ନିୟମ ଥିଲା? 613। ତାପରେ ଆସିଲା କେତେଟା? 10ଟା ଆଜ୍ଞା। ତାପରେ 2ଟା। ତାପରେ ବର୍ତ୍ତମାନ ଗୋଟାଏ। Praise the Lord. ହଁ, ଏବେ ନିୟମ କେତେଟା? ଗୋଟାଏ ନିୟମ। Praise the Lord. ବୁଝିପାରୁଛନ୍ତି ତ? ଏସବୁ ଆମର ଶିଖିଛେ, ସେଥିପାଇଁ ତିତଲି ମାର ମନେ ଅଛି। ହଁ, କାହାର ଅନନ୍ତ କାଳରୁ ଉଦ୍ଧାର ହବ? ଆଜ୍ଞା ମାନିବା ଲୋକ କଣ କୁହାଯାଇଛି ସେ? ଆଉ ଥରେ ଦୀପକ ଭାଇ ପଢିଦେ, ଆଉ ଟିକେ ପଢିଦେ। କାହାର ଆଜ୍ଞା ମାନି ହବ?
पुत्र होने पर भी
पुत्र होने पर भी
उसने दुख उठा उठा कर
उसने दुख उठा उठा कर। ନିଜେ ମଧ୍ୟ କଣ କଲେ ପ୍ରଭୁ ଯୀଶୁ? ତାର ନମୁନା ଦେଖାଇଲେ ନାଇଁ? କଣ ନମୁନା ଦେଖାଇଲେ? ନିଜେ ମଧ୍ୟ ପୁତ୍ର ହେଲେ ମଧ୍ୟ କଣ କହିଲେ? ନିଜେ ମଧ୍ୟ ଦୁଃଖ ଉଠାଇ ଉଠାଇ କରି କଣ କଲେ? କଣ ଆଜ୍ଞା ମାନେ କଣ କଲେ?
आज्ञा माननी सीखी।
ଆଜ୍ଞା ମାନି ମାନି ଶିଖିଲେ, ମାନିବା ଶିଖିଲେ। ହଁ।
और सिद्ध बनकर
और सिद्ध बन के
अपने सब आज्ञा मानने वालों के
और सब आज्ञा मानने वालों के लिए
सदा काल के उद्धार का कारण हो गया।
सदा काल के उद्धार के कारण बन गया। सदा काल का उद्धार, आज्ञा, सब आज्ञा मानने वालों के लिए। ସବୁ ଆଜ୍ଞା ମାନିବା ଲୋକଙ୍କର କଣ ବନିଗଲେ? ଆଉ ଉଦ୍ଧାର କିଏ ପାଇବ? ଆମମାନଙ୍କୁ ତ ଅବ୍ରାହମ ପରି କୁହାଯାଏ। ଅବ୍ରାହମଙ୍କ ଜୀବନ ଆମେ ଦେଖୁ ନାଇଁ କି? ଅବ୍ରାହମଙ୍କ ଜୀବନରେ କଣ ହେଲା? କଣ କହିଲେ ପ୍ରଭୁ? ଅବ୍ରାହମ ଜୀବନରେ କଣ କହିଲେ? ଆଁ? ତୁମର ଦେଶ, ତୁମର ପୁଅକୁ ପ୍ରଥମେ କଣ କହିଲେ? ତମର ଦେଶ, କୁଟୁମ, ଘର ଦ୍ୱାର ସବ ଛାଡିକି କଣ କର, ମୋ ପଛରେ। ଆଉ ତାପରେ କଣ ପରୀକ୍ଷା କଲେ? ନିଜର ପୁଅକୁ ନାଇଁ କି, ଇସାକ କଣ କରିବେ? ଆମକୁ ତ ସେ ପ୍ରକାର କହିନାହାନ୍ତି ନା। ଆମକୁ ସେମିତି କହିବେ ଯଦି ଆମେ ମାନିବା? ଆମକୁ ସେମିତି ଯଦି ପ୍ରଭୁ କହିବେ, ଅବ୍ରାହମକୁ ଯେମିତି କହିଲେ, ନିଜ ପୁଅକୁ ଯାଇକି ମୋରିୟ ପର୍ବତରେ ବଳି କର ବୋଲି କହିଲେ, ଆମେ ଶୁଣିବା, ମାନିବା? କେବେ ନୁହଁ। ସମ୍ଭବ? ଆମେ କରିପାରିବା? ଆମେ ମାନିପାରିବା? ଅବ୍ରାହମକୁ ଯେମିତି କହିଲେ ପ୍ରଭୁ, ପ୍ରଭୁ ଆଜି ଆମକୁ କଣ ମାନିବା ପାଇଁ କହୁଛନ୍ତି? ଶ୍ରବଣ, ବିଶ୍ୱାସ କରିବା, ଶୁଣିବା, ବିଶ୍ୱାସ କରିବା ଆଉ ବଚନକୁ ମାନିବା। ଆମ ପାଇଁ ସେ କଣ କରିସାରିଛନ୍ତି? ପାପର ଆମ ପାଇଁ ସେ ନିଜେ ଦୁଃଖ ଉଠାଇକି, କ୍ରୁଶ ଉଠାଇକି ପ୍ରଭୁ ଯୀଶୁ କଣ କରିଛନ୍ତି? ଆମମାନଙ୍କର ପାପ ପାଇଁ, ଆମ ପାଇଁ ସେ ସଜା କଣ କରିଛନ୍ତି? ଅଲରେଡି ସେ ବହନ କରିଛନ୍ତି, ନାଇଁ କି?
ସଜା ସେ ଆମମାନଙ୍କର ସଜା ଉଠେଇଛନ୍ତି। ଆମେ ସେ ସଜା ଉଠେଇବା ପାଇଁ ପ୍ରଭୁ କହୁନାହାନ୍ତି, ବଚନକୁ ଶୁଣିବା ପାଇଁ ପ୍ରଭୁ କହୁଛନ୍ତି, ବଚନ ଉପରେ ବିଶ୍ୱାସ କରିବା ପାଇଁ କହୁଛନ୍ତି। ଆଉ କଣ କରିବାକୁ କହୁଛନ୍ତି ପ୍ରଭୁ? ଉଦ୍ଧାର କେତେବେଳେ ମିଳିବ? ଉଦ୍ଧାର କାହାକୁ ମିଳିବ? ଉଦ୍ଧାର କିଏ ପାଇବ? ଯିଏ ସମସ୍ତ ଆଜ୍ଞା, ଏ ବଚନକୁ ମାନିବା ପାଇଁ କହୁଛନ୍ତି। ଆଜ୍ଞାକୁ ମାନିବା, ଆଜ୍ଞା ମାନିବା ଲୋକ, ଆଜ୍ଞା ମାନିବା ଲୋକ କଣ ପାଇବ? ଅନନ୍ତ ଉଦ୍ଧାର, ଅନନ୍ତ ପରିତ୍ରାଣ। ଉଦ୍ଧାର କିଏ ପାଇବ? ଆକ୍ଟିଭ କେତେବେଳେ ହବ? ଆମ ଜୀବନ ପରିବର୍ତ୍ତନ କେତେବେଳେ ହବ? ଆମ ଜୀବନରେ ବଚନ କାମ କେତେବେଳେ କରିବ? ଶୁଣିଲେ ଖାଲି ହବ? ଶୁଣିଲେ ହବ ନାହିଁ, ବିଶ୍ୱାସ କଲେ ବି ହବ ନାହିଁ। ହବ? ଶୁଣିଲେ ବି ହବ ନାହିଁ, ବିଶ୍ୱାସ କଲେ ବି ହବ ନାହିଁ। କଣ କଲେ ଯାଇ ହବ ଆକ୍ଟିଭ? ଏ ମୋବାଇଲ ଚାଲିବ କେମିତି? ଆକ୍ଟିଭ କେତେବେଳେ ଚାଲିବ? ପ୍ରଭୁ ଯୀଶୁ ଆମ ଜୀବନରେ କାର୍ଯ୍ୟ କେତେବେଳେ କରିବେ? ଆମେ ପ୍ରଭୁଙ୍କ ପାଖକୁ ଆସୁଛୁ, ବଚନ ଶିଖୁଛୁ, ବଚନ ଶୁଣୁଛୁ। କଣ ପାଇଁ ଆସୁଛୁ? ଧର୍ମ କର୍ମ ପାଳନ କରିବା ପାଇଁ ଆସୁଛୁ କି? ରବିବାର ହେଲେ ଦିନ ସାରା, ରାତି ସାରା, ଜୀବନ ସାରା ଖଟି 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 ସପ୍ତାହ ହେଲେ କିଛି ସମୟ ପ୍ରାର୍ଥନା ଗିର୍ଜା କରିଦେଲେ ହବ? ଉଦ୍ଧାର ଆସିବ? ଗୀତ ଗାଇଦେଲେ ହବ? ହଁ, ଅବ୍ରାହମ ଧାର୍ମିକ କେମିତି ହେଲେ ବୋଲି ତାଙ୍କ କର୍ମ ଦ୍ୱାରା ବୋଲି କଣ ଲେଖା ହେଇଛି? ବସନ୍ତ ଭାଇ, କଣ ଲେଖା ହେଇଛି? ଅବ୍ରାହମ କାହା ଦ୍ୱାରା ଧାର୍ମିକ ଗଣିତ? କର୍ମ କରିବା ଦ୍ୱାରା କଣ ହେଲେ ଅବ୍ରାହମ? ହଁ, ଧାର୍ମିକ ଗଣିତ ହେଲେ। ହଁ, ବିଶ୍ୱାସୀ ମାନଙ୍କର ପିତା ହେଲେ, ବହୁବଂଶର ପିତା ହେଲେ, ନାଇଁ କି? ହଁ, ଅବ୍ରାହମ, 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 ଅବ୍ରାହମ ବୋଲି କୁହାଗଲା, ବହୁ ବଂଶର ପିତା। ବିଶ୍ୱାସ କଣ କଲେ ଅବ୍ରାହମ? ଅବ୍ରାହମଙ୍କର ବିଶ୍ୱାସ କଣ ଥିଲା? ଅନେକ ଲୋକ, କାହିଁକି ମୁଁ କହୁଛି, ଅନେକ ଲୋକ କିଛି ପ୍ରଭୁଙ୍କ ଠାରେ ଯୋଉ ଆଶୀର୍ବାଦ ଅଛି, ଆଶୀର୍ବାଦ ପାଇବା ଉଦ୍ଦେଶ୍ୟରେ ଆମେ ଆସିବା ନାହିଁ, ଆଶୀର୍ବାଦର ପାଇବା ଅନୁସାରେ ଆସିବା ନାହିଁ। ଆମେ ପ୍ରଭୁଙ୍କ ପାଖକୁ ରହିବା ପାଇଁ। ଆମେ ଏଠି କଣ ଶିଖୁଛୁ? ଯେ ଉଦ୍ଧାର କିଏ ପାଇବ? ଯିଏ ପ୍ରଭୁଙ୍କ ଖ୍ରୀଷ୍ଟଙ୍କ ଦ୍ୱାରା। ସେଇଟା କଣ ଲେଖା ହେଇଛି? ପ୍ରଥମରେ ଆମେ ପଢିଲେ ଏବ୍ରୀରେ ଯୋଉ ପଢିଲେ ପ୍ରଥମରେ 7:25ରେ, ଯିଏ ଆମେ କଣ ବୋଲି ଆସିବା ଦରକାର, କାହା ପାଖକୁ ଆସିବା ଦରକାର? ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ପରମେଶ୍ୱରଙ୍କର ନିକଟକୁ ଆସିବା ଲୋକ କଣ କରିବ? ରହିବା ପାଇଁ ଯାହାର ଇଚ୍ଛା, ପ୍ରଭୁଙ୍କ ପାଖକୁ ଆସିବା ଲୋକ କଣ ପାଇବ? ପରିତ୍ରାଣ ପାଇବ, ଉଦ୍ଧାର ପାଇବ। ପ୍ରଭୁ ତାକୁ ଉଦ୍ଧାର କରିବେ ବୋଲି ଆମେ ଶିଖୁଛୁ। ଆମେ କଣ ପ୍ରଭୁ ପରମେଶ୍ୱରଙ୍କ ପାଖରେ ଯୋଉ ଆଶୀର୍ବାଦର ଅଛି, ଅନେକ ଲୋକ ପରମେଶ୍ୱରଙ୍କ ପାଖରେ ଯୋଉ ଆଶୀର୍ବାଦର ଅଛି ସେଇଟା ପାଇବା ପାଇଁ ଆସୁଛନ୍ତି, ପ୍ରଭୁଙ୍କ ପାଖକୁ ଆସିବା ପାଇଁ ପାଉନାହାନ୍ତି, ଚାହୁଁନାହାନ୍ତି। ସୁସ୍ଥତା, ଆଶୀର୍ବାଦ, ଏଇଟା ସେଇଟା ବିଭିନ୍ନ ପ୍ରକାର ଦ୍ୱାରା ପ୍ରଭୁଙ୍କ ପାଖକୁ ଲୋକ ଆସୁଛନ୍ତି କିଛି ପାଇବା ଉଦ୍ଦେଶ୍ୟରେ। କିନ୍ତୁ ଅବ୍ରାହମକୁ ପ୍ରଭୁ କଣ କିଛି ପାଇବା ଉଦ୍ଦେଶ୍ୟ କହିଲେ ସବୁ ଛାଡ଼ିକି ଆସ? ନାଇଁ। ବହୁ ବଂଶର ପିତା, ବିଶ୍ୱାସୀ, ଖ୍ରୀଷ୍ଟ ବିଶ୍ୱାସୀର ଜୀବନ ଆମେ ଦେଖିବା। ରୁତର ଜୀବନ, ରୁତର ଯଦି ଜୀବନ ଆପଣ ଦେଖିବେ, ରୁତର କଣ? ନୌମି, ନୌମି କିଏ? ତା ଶାଶୁ ନା? ହଁ, ନୌମି ଆଉ ରୁତ ହଉଛି ତା ରୁତ ଆଉ ଅର୍ପା ଦି ଜଣ ବୋହୂ ପିଲା। ତାଙ୍କ ପୁଅମାନଙ୍କୁ କଣ କଲେ? ପୁଅମାନେ କଣ ହେଲେ? ମରିଗଲେ। ଦୁଇ ଜଣ ଯାକ ପୁଅ ମରିଗଲେ। ଆଉ ଏ ନୌମି କଣ କରୁଛି? ଇଏ ମାନେ କଣ ହଉଛନ୍ତି? ମୋର ନିଜ ଘରକୁ ବାହାରିଛି, ନିଜ ଗାଁକୁ, ନିଜ ଦେଶକୁ, ନିଜ ଜାଗା ଯିବ ବୋଲି, ନାଇଁ କି? ହଁ, ନିଜର ଦେଶ କୋଉଟା? ତାଙ୍କର ନିଜର ଘର ବେଥଲେମ। ବେଥଲେମକୁ ଯିବ ବୋଲି ସେ କଣ କରୁଛି? ବାହାରିଛି। ସେ ଯାଉ ଯାଉ କଣ କହୁଛି ସେମାନଙ୍କୁ? କଣ କହୁଛି ସେ? ହଁ, ତମେ କଣ କରିବ? ନିଜ ନିଜ ପିତାଙ୍କ ଘରକୁ, ନିଜ ଗାଁକୁ, ନିଜ ପିତାଙ୍କ ଘରକୁ ତମେ ପଳେଇ ଯାଅ। କାହିଁକି ନା ମୋର କଣ ହେଇଛି? ମୋର ପୁଅମାନେ ତ ମରିଯାଇଛନ୍ତି। ସେମାନେ ଏଇଟା ବାହାରି ସାରିଲା ପରେ ଯାଇ ଯାତ୍ରା ସମୟରେ ସେ କହୁଛନ୍ତି, ତାଙ୍କ ପଛରେ ମଧ୍ୟ ଏଇ ଦି ଜଣ ଅଛନ୍ତି। ଯାତ୍ରା ସମୟରେ ଇଏ କହୁଛି, ତମ ନିଜ ଗାଁକୁ କଣ, ନିଜ ଦେଶକୁ ନିଜ ଯାଇକି ଆଉ ଗୋଟେ ଥରେ ବାହା ହେଇକି ତମେ ଖୁସି ବାସ କର, ତମେ ଫେରିଯାଅ ବୋଲି କହୁଛି। ବାକ୍ୟ ପଢିବା ତାହେଲେ, ସେଟା ବାକ୍ୟ ପଢନ୍ତୁ। ଏକର ରୁତ 1:7 ଟିକେ 7ରୁ ପଢିଦେବା ଯଦି ହବ।
ଏଣୁ ନିଜର ବାସସ୍ଥାନ ଛାଡ଼ି ସେ ଓ ତାହା ସହିତ ତାହାର ଦୁଇ ପୁତ୍ର ବଧୂ ଯିହୁଦା ଦେଶକୁ ଫେରିଯିବା ପାଇଁ ପଥରେ ଗମନ କଲେ। ଏଥିରେ ନୟମୀ ନିଜ ଦୁଇ ପୁତ୍ର ବଧୂଙ୍କୁ କହିଲା, ତୁମ୍ଭେମାନେ ନିଜ ନିଜର ମାତାର ଗୃହକୁ ଫେରିଯାଅ। ପୁଣି ମୃତମାନଙ୍କ ପ୍ରତି ଓ ଆମ୍ଭ ପ୍ରତି ତୁମ୍ଭେମାନେ ଯେଉଁରୂପ ଦୟା କରିଅଛ, ସଦାପ୍ରଭୁ ତୁମ୍ଭମାନଙ୍କ ପ୍ରତି ସେହିପରି ଦୟା କରନ୍ତୁ। ତୁମ୍ଭେ ଦୁଇ ଜଣ ନିଜ ନିଜର ସ୍ୱାମୀ ଗୃହରେ ଯେପରି ବିଶ୍ରାମ ପାଅ, ସଦାପ୍ରଭୁ ତୁମ୍ଭମାନଙ୍କ ପ୍ରତି ଏପରି କୃପା କରନ୍ତୁ। ପୁଣି ସେ ସେମାନଙ୍କୁ ଚୁମ୍ବନ କଲା। ତହିଁରେ ସେମାନେ ଉଚ୍ଚ ସ୍ୱରରେ ରୋଦନ କଲେ। ପୁଣି ସେମାନେ ତାହାକୁ କହିଲେ, ନା, ଆମ୍ଭେମାନେ ତୁମ୍ଭ ସଙ୍ଗରେ ତୁମ୍ଭ ଲୋକମାନଙ୍କ ନିକଟକୁ ଫେରିଯିବା। ନୟମୀ ଉତ୍ତର ଦେଲେ, ହେ ଆମ୍ଭର କନ୍ୟାମାନେ, ଫେରିଯାଅ। ଆମ୍ଭ ସଙ୍ଗରେ କାହିଁକି ଯିବ? ତୁମ୍ଭମାନଙ୍କ ସ୍ୱାମୀ ହେବା ପାଇଁ ଏବେ ହେଁ ଆମ୍ଭ ଗର୍ଭରେ ପୁତ୍ର ଅଛି। ହେ ଆମ୍ଭର କନ୍ୟାମାନେ, ଫେରିଯାଅ। ଯେହେତୁ ମୁଁ ବୃଦ୍ଧା, ପୁନର୍ବାର ବିବାହ କରିନପାରେ, ଆଉ ମୋହର ଭରସା ଅଛି ଏହା ବୋଲି ଯଦ୍ୟପି ଆଜି ରାତ୍ରିରେ ସ୍ୱାମୀ ଗ୍ରହଣ କରେ ଓ ସନ୍ତାନ ମଧ୍ୟ ପ୍ରସବ କରେ, ତେବେ ତୁମ୍ଭେମାନେ କି ସେମାନଙ୍କର ବୟସ ପ୍ରାପ୍ତି ପର୍ଯ୍ୟନ୍ତ ଅପେକ୍ଷା କରିବ? ତୁମ୍ଭେମାନେ କି ଏଥି ନିମନ୍ତେ ଅନ୍ୟ ସ୍ୱାମୀ ଗ୍ରହଣ କରିବାରୁ ନିବୃତ୍ତ ହେବ? ନା, ହେ ମୋହର କନ୍ୟାମାନେ, କାରଣ ତୁମ୍ଭମାନଙ୍କ ହେତୁରୁ ମୋହର ଦୁଃଖ ଅତିଶୟ ହୋଇଅଛି, କାରଣ ସଦାପ୍ରଭୁଙ୍କ ହସ୍ତ ମୋ ବିରୁଦ୍ଧରେ ଉଠିଅଛି।
କଣ କହୁଛି ନୟମୀ? କଣ କହୁଛି? ମୁଁ ଯଦି, ମୋର ତ ବୟସ ହେଇଯାଇଛି, ଆଉ ଗୋଟେ ଯଦି ବିବାହ ହେଲେ ମଧ୍ୟ ମୋର ପିଲା ଯଦି ଜନ୍ମ ହୁଅନ୍ତି, ତାଙ୍କୁ ତୁମେ କଣ ଅପେକ୍ଷା କରିକି ରହିପାରିବ? ଯଦି ଅପେକ୍ଷା କଲାବେଳେ ଏମାନଙ୍କର ବୟସ କେତେ ହବ? ବୃଦ୍ଧା ହେଇଯାଇଥିବେ ନା ନାଇଁ? ହଁ, ମୁଁ ଆଉ ବାହା ହେବା ପାଇଁ ମୋର ବୟସ ନାହିଁ, ଯଦି ହେଲେ ମଧ୍ୟ କଣ ତମେ ଏତେ ଅପେକ୍ଷା କରିକି ଆଉ ବାହା ହେଇପାରିବ? ମାନେ ସେମାନେ ବୁଢା ହେଲେ, ଏମାନେ ବୁଢା, ଏମାନେ ବଢିଲା ବେଳେ ସେମାନେ ବୃଦ୍ଧ ହେଇଯାଇଥିବେ ନା? ହଁ, ତାପରେ ସେ କଣ କହୁଛି? ତୁମେ ଫେରିଯାଅ, ମୋ ଉପରେ କଣ ହେଇଛି? ହଁ, ମୋର ଦୁଃଖ ଭୟାନକ ବୋଲି କହୁଛି ନା? ହଁ, ମୋର ଦୁଃଖ ଭୟାନକ ଅତିଶୟ ଅଛି। ତାମାନେ ଦେଖନ୍ତୁ, ଏଇଠି କିଏ ଯାଉଛି ସେଇଠି? କିନ୍ତୁ ଅର୍ପା କଣ କରି ଯାଉଛି? ଚୁମନ କରୁଛି ମଧ୍ୟ। ସେଠି ଆଗକୁ ଲେଖା ହେଇଥିବ, ଅର୍ପା କଣ କରୁଛି? ଚୁମନ କରୁଛି ଆଉ କାନ୍ଦୁଛି ମଧ୍ୟ ସେଠି। ତାପରେ ସେ କଣ କରୁଛି? ଅର୍ପା ନିଜ ଗାଁକୁ, ପିତା ମାତାଙ୍କ ଘରକୁ ପଳେଇ ଯାଉଛି। କିନ୍ତୁ ରୁଥ କଣ? 16ରୁ ପଢ, 16ରୁ ପଢ।
ଏଥିରେ ସେମାନେ ପୁନର୍ବାର ଉଚ୍ଚ ସ୍ୱରରେ ରୋଦନ କଲେ। ପୁଣି ଅର୍ପା ନିଜ ଶାଶୁକୁ ଚୁମ୍ବନ କଲା, ମାତ୍ର ରୁତ ତାକୁ ଧରି ରହିଲା। ସେ ତାକୁ କହିଲା, ଦେଖ, ତୁମ୍ଭର ଯା ନିଜ ଲୋକମାନଙ୍କ ଓ ନିଜ ଦେବତା ନିକଟକୁ ଫେରିଗଲା। ତୁମ୍ଭେ ମଧ୍ୟ ନିଜ ଯା ପଛେ ଫେରିଯାଅ। ରୁତ କହିଲା, ତୁମ୍ଭକୁ ତ୍ୟାଗ କରି ତୁମ୍ଭର ପଶ୍ଚାତଗମନ କରି ଫେରିଯିବାକୁ ମୋତେ ବିନୟ ନ କର। ଯେହେତୁ ତୁମ୍ଭେ ଯେଉଁଠାକୁ ଯିବ, ମୁଁ ମଧ୍ୟ ସେହିଠାକୁ ଯିବି। ତୁମ୍ଭେ ଯେଉଁଠାରେ ରହିବ, ମୁଁ ମଧ୍ୟ ସେହିଠାରେ ରହିବି। ତୁମ୍ଭର ଲୋକ ହିଁ ମୋହର ଲୋକ ଓ ତୁମ୍ଭର ପରମେଶ୍ୱର ହିଁ ମୋହର ପରମେଶ୍ୱର ହେବେ। ତୁମ୍ଭେ ଯେଉଁଠାରେ ମରିବ, ମୁଁ ମଧ୍ୟ ସେହିଠାରେ ମରିବି ଓ ସେହିଠାରେ ମୋହର କବର ହେବ। କେବଳ ମୃତ୍ୟୁ ଛଡ଼ା ଆଉ କିଛି ହିଁ ଯେବେ ତୁମ୍ଭକୁ ଓ ମୋତେ ବିଚ୍ଛେଦ କରଇ, ତେବେ ସଦାପ୍ରଭୁ ସେହି ଦଣ୍ଡ ମଧ୍ୟ ତହିଁରୁ ଅଧିକ ମୋତେ ଦେଉନ୍ତୁ।
ତମ ମୃତ୍ୟୁ ଛଡା ଆମକୁ କେହି ଅଲଗା କରିପାରିବେ? ଯଦି ବି ତା ପୂର୍ବ କଣ ହେଲେ ମତେ ଦଣ୍ଡ ଦିଅନ୍ତୁ କହୁଛି, ଦଣ୍ଡ ଦିଅନ୍ତୁ କହୁଛି। ରୁତର ଜୀବନ ଏକ ବିଶ୍ୱାସର ଜୀବନ, ଖ୍ରୀଷ୍ଟ ବିଶ୍ୱାସୀର ଜୀବନ। ଏହା ଏକ ପୁରାତନ ନିୟମ ମଧ୍ୟ ଆମମାନଙ୍କ ପାଇଁ ଏକ ଶିକ୍ଷା, ଛାୟା କୁହାଯାଉଛି। ଏହା ପ୍ରଭୁ ଆମମାନଙ୍କ ପାଇଁ ଲେଖିଛନ୍ତି। ସେ କଣ କହୁଛି ଏଠି? ଆଉ ଥରେ ଆଗକୁ ପଢିଲେ ଆଗକୁ କଣ ଲେଖୁଛି?
ଏ ରୂପେ ତାହା ସହିତ ଯିବା ପାଇଁ ରୁତ ଦୃଢ଼ ମନସ୍କ ଅଟେ। ଏହା ଦେଖି ସେ ତାହାକୁ ତର୍କ ନ କରି ଶାନ୍ତ ହେଲା। ଏଣୁ ସେ ଦୁଇ ଜଣ ଯାଉ ଯାଉ ବେଥଲିହିମରେ ଉପସ୍ଥିତ ହେଲେ। ପୁଣି ଯେତେବେଳେ ସେମାନେ ବେଥଲିହିମରେ ଉପସ୍ଥିତ ହେଲେ, ସେତେବେଳେ ସେମାନଙ୍କ ବିଷୟରେ ନଗରଯାକ ଜନରବ ହୁଅନ୍ତେ ସ୍ତ୍ରୀ ଲୋକମାନେ କହିଲେ, ଏ କି ନୟମୀ?
ସେ କଣ କରୁଛି? ରୁତ ପୁରା ଦୃଢ ମନୋବଳ ରଖିଛି ମୋ ସହିତ ଯିବା ପାଇଁ ବୋଲି। କିଏ? ନୟମୀ କଣ କହୁଛି? ହଁ, କହୁଛି ସେ ମୋ ଉପରେ ପୁରା ଦୃଢ ନିଷ୍ପତ୍ତି ନେଇଛି, ଆଉ ଇଏ ଫେରିବ ନାହିଁ। ହଁ, 1:10ର।
ତେବେ ତୁମ୍ଭେମାନେ କି ସେମାନଙ୍କର ବୟସ ପ୍ରାପ୍ତି ପର୍ଯ୍ୟନ୍ତ ଅପେକ୍ଷା କରିବ? ତୁମ୍ଭେମାନେ କି ଏଥି ନିମନ୍ତେ ଅନ୍ୟ ସ୍ୱାମୀ ଗ୍ରହଣ କରିବାରୁ ନିବୃତ୍ତ ହେବ? ନା, ହେ ମୋହର କନ୍ୟାମାନେ, କାରଣ ତୁମ୍ଭମାନଙ୍କ ହେତୁରୁ ମୋହର ଦୁଃଖ ଅତିଶୟ ହୋଇଅଛି, କାରଣ ସଦାପ୍ରଭୁଙ୍କ ହସ୍ତ ମୋ ବିରୁଦ୍ଧରେ ଉଠିଅଛି।
ହଁ, ଏଇଠି ଲେଖା ଅଛି, ମୋର ଦୁଃଖ ତୁମ ଦୁଃଖ ଠାରୁ ବହୁତ ବଡ଼। ଏତେ ଦୁଃଖ ମାନେ କିଛି ତୁମେ ଆଶା ଆଉ କର ନାହିଁ, ମୋ ଠାରୁ ଆଉ କିଛି ପାଇବାର କଣ ନାହିଁ। ମୋର ଏତେ ଦୁଃଖ ହୋଇଛି ତମ ଠାରୁ ଯେ ମୋ ଠାରୁ କିଛି ପାଇବ ବୋଲି ତୁମେ ଆଉ ଆଶା କର ନାହିଁ, ତୁମେ ଫେରିଯାଅ। Praise the Lord. ମୋ ଠାରୁ ତମେ କିଛି ପାଇବ ବୋଲି କଣ କର ନାହିଁ, ଆଶା କର ନାହିଁ। ମୋ ବିରୁଦ୍ଧରେ କଣ ହସ୍ତ, କାହାର ହସ୍ତ ଉଠିଛି? ପରମେଶ୍ୱରଙ୍କ ହସ୍ତ ମୋ ଉପରେ ଉଠିଛି। ମୋର ଦୁଃଖ ତୁମ ଦୁଃଖଟା ବହୁତ, ମୋ ଠାରୁ କିଛି ପାଇବ ବୋଲି ତମେ ଆଶା କର ନା। ଖ୍ରୀଷ୍ଟ ବିଶ୍ୱାସୀର ଜୀବନ, ଖ୍ରୀଷ୍ଟ ଯୀଶୁ ମାନେ କିଛି ତମେ ମୋର ଦୁଃଖ ଏତେ ଯେ ତମ କିଛି ପାଇବ ବୋଲି ଆଉ ଆଶା କର ନାହିଁ, ମୋ ଠାରେ କିଛି ନାହିଁ। ତାର ଅର୍ଥ ମୁଁ ଏତେ ବୁଢ଼ା ହେଇଛି, ମୁଁ ମଧ୍ୟ ଆଉ ବାହା ହେଲେ ମଧ୍ୟ, ପିଲା ଛୁଆ ହେଲେ ମଧ୍ୟ ତୁମେ ଆଉ ଜଗି ପାରିବ ନାହିଁ ମୋ ପାଖରେ, ସେଟା ସମ୍ଭବ ବି ନୁହଁ। ମାନେ ମୋ ଠାରୁ ତୁମେ କିଛି ଆଶା କର। କିନ୍ତୁ ରୁତର ଆମେ ଜୀବନ ଯେତେବେଳେ ଦେଖୁଛୁ, ରୁତର ଜୀବନ କଣ ହେଲା? ବିଶ୍ୱାସୀ, ଖ୍ରୀଷ୍ଟ ବିଶ୍ୱାସୀର ଜୀବନ। ସେ କହୁଛି ମୃତ୍ୟୁ ହିଁ ଆମମାନଙ୍କୁ ଅଲଗା କରିବ, କିଛି ପାଉ ନ ପାଉ, ତମେ ଯୋଉଠି ମରିବ ମୁଁ ସେଇଠି ମରିବି, ତୁମେ ଯେଉଁଠାରେ ରହିବ ମୁଁ ସେଠାରେ ରହିବି। Praise the Lord. ଖ୍ରୀଷ୍ଟ ବିଶ୍ୱାସୀର ଜୀବନ ଆଜି ଆମମାନଙ୍କୁ କଣ ଏଇଟା ଶିକ୍ଷା ଦଉଛି? ଆମକୁ କିଛି ମିଳିବ ବୋଲି ଆମେ ପ୍ରଭୁଙ୍କ ପାଖକୁ ଆସିବା ନାହିଁ। କିଛି ମିଳିବ, କିଛି ପାଇବା ବୋଲି ଆଶାରେ, ଆଶୀର୍ବାଦ ପାଇବା ବୋଲି ପ୍ରଭୁଙ୍କ ପାଖକୁ ଆସିବା ପାଇଁ ହେଲେ ଆମକୁ କିଛି ମିଳୁ ନ ମିଳୁ, ପ୍ରଭୁ କଣ କହିଲେ? ଦୁଃଖ ଉଠା ଉଠା କର ଆଜ୍ଞା ମାନନା ଶିଖି। ପ୍ରଭୁ ଯୀଶୁ ନିଜେ କହୁଛନ୍ତି, ଆମେ କିଛି ପାଇବା ଆଶାରେ ଆସିବା। ଉଦ୍ଧାର କିଏ ପାଇବ? ଯିଏ ଆଜ୍ଞା ମାନିବ, ଯିଏ ଆଜ୍ଞା ମାନିବ, ସମସ୍ତ ଆଜ୍ଞା ଯିଏ ମାନିବ, ସବୁ ଆଜ୍ଞା ଯିଏ ମୋର ମାନିବ, ଅନନ୍ତ ଉଦ୍ଧାର, ଅନନ୍ତ ପରିତ୍ରାଣ ତାକୁ ମିଳିବ। ପ୍ରଥମେ ପ୍ରଭୁ କଣ କହିଲେ? ମୋହର ରାଜ୍ୟ ଏବଂ କଣ ଖାଇବା କଣ ପିଇବା ବୋଲି ପ୍ରଥମେ ଆମେ ଖୋଜିବା ନାହିଁ। ବିଜାତି ପ୍ରଥମେ ଆଗ କଣ ଖାଇବା, ଖାଇଲେ ସିନା ପ୍ରାର୍ଥନା କରିବା, ଗିର୍ଜା ଉଲ୍ଟା ତାର କହନ୍ତି ନାଇଁ କି? ପ୍ରଭୁଙ୍କ ବଚନ ଆମକୁ କଣ କହୁଛି? ପ୍ରଥମେ କଣ କରିବ ତମେ? ମୋହର ରାଜ୍ୟ ଏବଂ ମୋର ଧାର୍ମିକତା ଅନ୍ୱେଷଣ କର, ତୁମର ଯାହା ଆବଶ୍ୟକ।
ଏଣୁ କ'ଣ ଖାଇବା ଅବା କ'ଣ ପିଇବା କି ଅବା କ'ଣ ପିନ୍ଧିବା, ଏହା କହି ଚିନ୍ତିତ ହୁଅ ନାହିଁ। କାରଣ ଅଣଜିହୁଦୀମାନେ ଏହିସବୁ ବିଷୟ ଖୋଜି ବୁଲନ୍ତି। ଆଉ ଏହି ସମସ୍ତ ବିଷୟ ଯେ ତୁମ୍ଭମାନଙ୍କର ଆବଶ୍ୟକ, ତାହା ତୁମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ଜାଣନ୍ତି। କିନ୍ତୁ ତୁମ୍ଭେମାନେ ପ୍ରଥମରେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମ୍ଭମାନଙ୍କୁ ଦିଆଯିବ। ଅତଏବ କାଲି ପାଇଁ ଚିନ୍ତିତ ହୁଅ ନାହିଁ, କାରଣ କାଲି ନିଜେ ନିଜ ପାଇଁ ଚିନ୍ତା କରିବ। ଆଜିର କଷ୍ଟ ଆଜି ପାଇଁ ଯଥେଷ୍ଟ।
ଆମେ ସଂସାର ପଛରେ ଆମେ ଯୋଉ ଆସୁଛୁ ପ୍ରଭୁଙ୍କ ପାଖକୁ, କିଛି ପାଇବା ଆଶାରେ ଆସିଲେ। ଖ୍ରୀଷ୍ଟର ବିଶ୍ୱାସରେ ଆମ ଋତୁ ଜୀବନରେ ଯୋଉ ଆମେ ଦେଖୁଛୁ ନାଇଁ କି, ସେ କଣ କହିଲା? ମତେ କିଏ ଅଲଗା କରେ? ମୃତ୍ୟୁ ହିଁ ଅଲଗା କରେ, ଆଉ ତମଠାରୁ କିଏ ଅଲଗା କରିବେ ନାହିଁ। ମାନେ ପ୍ରଭୁ, ଆମେ ଋତୁକୁ ପଛରେ ଯିବାର ଅର୍ଥ କଣ? ନୟମୀର ପାଖକୁ ଯିବାର ଅର୍ଥ କଣ? ନୟମୀ ପଛରେ ଯିବିନି, ତମ ମୃତ୍ୟୁ ହିଁ ଅଲଗା କରିବ। ଆଜି ପ୍ରଭୁଙ୍କ ପାଖକୁ ଆମେ ଯୋଉ ଆସୁଛୁ ନା, ପ୍ରଭୁ ତୁମଠାରୁ ମତେ ମୃତ୍ୟୁ ହିଁ ଅଲଗା କରିବ। ଆଉ ମୃତ୍ୟୁ ବି ଆମମାନଙ୍କୁ ଅଲଗା କରିପାରିବ ନାହିଁ। ପ୍ରଭୁଙ୍କ ପାଖକୁ ଗଲେ ମୃତ୍ୟୁ ଅଲଗା କରିପାରିବ? ଆହୁରି ଆମେ ପ୍ରଭୁ ନିକଟ ଆଏ। କିନ୍ତୁ ବିଶ୍ୱାସୀର, ଏକ ଖ୍ରୀଷ୍ଟ ବିଶ୍ୱାସୀର ଜୀବନ କଥା, ପ୍ରଭୁଙ୍କ ପାଖକୁ ଆମେ କୋଉ ମନ ନେଇକି ଆସିବାର ଅଛି, କେମିତି ମନ ନେଇକି ଆସୁଛୁ ଆମେ? କିଛି ପାଇବା ଆଶାରେ, କିଛି ଆଶୀର୍ବାଦ ପାଇବା ଆଶାରେ, ପରମେଶ୍ୱରଙ୍କ ଠାରେ ଯୋଉ ଥିବା ଆଶୀର୍ବାଦ ବା ଯୋଉ ଜିନିଷ ଅଛି ପାଇବା ବିଷୟ ମଧ୍ୟ ଅଛି ନାଇଁ କି, ସେ ପାଇବା ଆଶାରେ ଆସିବା ନା, ଆମେ ପ୍ରଭୁଙ୍କ ପାଖକୁ ଆସିବା କଣ ଆଶାରେ? ପ୍ରଭୁ ମତେ, ମୁଁ ତୁମ ପାଖକୁ କେମିତି ଋତୁ ଯେମିତି କେମିତି କହିଲା, ହଁ ମତେ ପ୍ରଭୁ, ମତେ ତୁମଠାରୁ ମୁଁ କିଛି ପାଏ, ତମେ ଦିଅ ନ ଦେ, କିନ୍ତୁ ମୁଁ ତୁମକୁ ଚାହୁଁଛି ପ୍ରଭୁ, ନାଇଁ କି? ତୁମଠାରେ ମୁଁ ରହିବା ପାଇଁ ଚାହୁଁଛି, ତୁମ ପାଖକୁ ମୁଁ ଆସିବାକୁ ଚାହୁଁଛି ପ୍ରଭୁ, ମୁଁ ତୁମଠାରୁ ଅଲଗା ହେବାକୁ ଚାହୁଁନାହିଁ। ମୋ ପାଖେ ମୃତ୍ୟୁ ଆସୁ, ତାଡ଼ନା ଆସୁ, ଦୁଃଖ ଆସୁ, କଷ୍ଟ ଆସୁ, କୁଛ ବି ଆସୁ, ମୃତ୍ୟୁ ହିଁ ପ୍ରଭୁ ମତେ ଅଲଗା କରିବ। ଆମମାନଙ୍କର ଚିନ୍ତାଧାରା, ଆମମାନଙ୍କର ଆସିବାର ଚିନ୍ତା ଭାବନା ଆମେ କଣ ନେଇକି ଆସୁଛୁ? ଆମେ ପ୍ରଭୁଙ୍କ ପାଖକୁ ଆସୁଛୁ, କି ପ୍ରକାର ଆସୁଛୁ? କିନ୍ତୁ ତୁମେମାନେ
ତୁମ୍ଭେମାନେ ପ୍ରଥମରେ ତାହାଙ୍କ ରାଜ୍ୟ
ପ୍ରଥମରେ ତାହାଙ୍କର ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର।
ଓ ଅନ୍ୱେଷଣ କର। ଆଉ ଏଇ ସମସ୍ତ ବିଷୟ
ଆଉ ଏଇ ସମସ୍ତ ବିଷୟ ମଧ୍ୟ
ଦିଆଯିବ।
ଇଏ ଆମମାନଙ୍କୁ ଫଲୋ କରିବ। ଆମେ ୟାଙ୍କ ପଛରେ ଯିବା ଦରକାର ନାହିଁ। ହଁ? ଏ ସଂସାର ପଛରେ ଆମେ ଫଲୋ କରିବାର ଆବଶ୍ୟକ ନାହିଁ। ଇଏ ସବୁ ଆମର ଫଲୋ କରିବ। ବୁଝିପାରୁଛନ୍ତି? ଇଏ ଆମର ପିଛା ଧରିବ। କିଏ? ସଂସାର ବିଷୟ ଆମର ଯାହା ଆବଶ୍ୟକ। ହଁ, ପ୍ରଭୁ ଯୋଉ ଆବଶ୍ୟକ ବିଷୟ ହିନ୍ଦୀରେ ପଢିଦିଅ ଦୀପକ, କଣ ଲେଖା ହେଇଛି? 6:33।
इसलिए पहले तुम
ମାଥ୍ୟୁ 6:33, ହଁ।
इसीलिए पहले तुम परमेश्वर के राज्य और उसके धर्म की खोज करो।
खोज करो, हाँ, धार्मिकता खोज करो।
तो ये सब वस्तुएं भी तुम्हें मिल जाएगी।
ये सब वस्तुएं भी तुम्हें मिल जाएगी। ये हमारा वस्तु जो जब सांसारिक विषय जो भी है हमको चाहिए, वो सब क्या करेंगे? हमारा फॉलो करेंगे, ଆମର ପିଛା ଧରିବ ସେ। ଆମେ ପ୍ରଥମେ କଣ ଅନ୍ୱେଷଣ କରିବାକୁ ପ୍ରଭୁ କହୁଛନ୍ତି? ହଁ? ରାଜ୍ୟ ଏବଂ ଧାର୍ମିକତା। ଆମେ ଯଦି ଏ ସଂସାର ପଛରେ ଧରିବା, ତାହେଲେ କଣ ହବ? ଇଏ ସବୁ ପଳେଇଯିବ। କେତେ ପାଇଲେ ବି ସନ୍ତୁଷ୍ଟ ନାହିଁ ଏ ସଂସାର। କିନ୍ତୁ ଆମେ ଧନ ସମ୍ପତ୍ତି, ପ୍ରଭୁ ଆମର ଅବ୍ରାହମଙ୍କ ବିଷୟରେ ମଧ୍ୟ ଆମେ ଦେଖୁଛୁ, ଅବ୍ରାହମ ତାଙ୍କର ଦେଶ, କୁଟୁମ୍ବ, ଜାତି, ନିଜ ପୁଅକୁ ମଧ୍ୟ ବଳି କରିବା ପାଇଁ ସେ ପଛ ଘୁଞ୍ଚା ହେଲେ ନାଇଁ ନା କି? କିନ୍ତୁ ଅବ୍ରାହମକୁ ପ୍ରଭୁ କଣ କଲେ? ଆମେ କହୁଛୁ ଭାଇ, ଆମେ ଅନେକ ସମୟରେ ଆପଣ ପ୍ରଚାର କରୁଛନ୍ତି ଧନ ସମ୍ପତ୍ତି ମଧ୍ୟ, ଅବ୍ରାହମଙ୍କ ତ ଧନୀ ହେଇଥିଲେ, ଏମିତି ମଧ୍ୟ ଲୋକମାନେ ପ୍ରଚାର କରୁଛନ୍ତି। କିନ୍ତୁ ପ୍ରଭୁ ଆମେ ଜାଣିବାର ଅଛି, ଅବ୍ରାହମ ମଧ୍ୟ ଧନୀ ଥିଲେ ନାଇଁ କି? ବହୁତ ଧନୀ ଥିଲେ, ବଡ଼ ଧନୀ ଥିଲେ ନାଇଁ କି? ବଡ଼ ଧନୀ ଥିଲେ ନା? ବହୁତ ବଡ଼ ଧନୀ ଥିଲେ। କିନ୍ତୁ ଏଇଠି କଣ ଲେଖାଯାଏ? ଇଏ ମଧ୍ୟ ଆବଶ୍ୟକ ବିଷୟ। ଏଠି କଣ ଲେଖା ହେଇଛି ଦୀପକ? ଆବଶ୍ୟକ ଦୀପକ, ଆଉ ଟିକେ ପଢିଦେ ସେଠି।
इसलिए पहले तुम परमेश्वर के राज्य
पहले तुम परमेश्वर का राज्य की खोज करो
और उसके धर्म की खोज करो,
उसके धर्म की खोज करो,
तो ये सब वस्तुएं
ये सब वस्तुएं
भी तुम्हें मिल जाएंगी।
ये सब वस्तुएं भी मिल जाए। जो ଆବଶ୍ୟକ ବିଷୟ ବସ୍ତୁ ଯାହା ଦରକାର ଆମମାନଙ୍କୁ, ଏ ସବୁ ଯୋଉ ଆବଶ୍ୟକ ସଂସାରରେ ରହିବା ପାଇଁ, ଖାଇବା ପାଇଁ, ପିଇବା ପାଇଁ, ଏସବୁ ଜିନିଷ ମିଳିବ। କିନ୍ତୁ ଅନେକ ସମୟରେ ପ୍ରଶ୍ନ ଆସୁଛି, ଆମେ ଅବ୍ରାହମକୁ ତ ବହୁତ ବଡ଼ ଧନୀ କରିଥିଲେ, ପ୍ରଚାର ବି ଲୋକମାନେ ଏ ପ୍ରକାର କରୁଛନ୍ତି, କିନ୍ତୁ କାହିଁକି ପ୍ରଭୁ ଏ ପ୍ରଚାର? କିନ୍ତୁ ପଢିଦିଅ, ସେଟା ପଢିଦିଅ, ଧନ ସମ୍ପତ୍ତି ମଧ୍ୟ ଏବେ ଆଦି ପୁସ୍ତକ 13:2।
ଅବ୍ରାହମ ପଶୁ ଓ ସୁନା ରୂପାରେ ଅତିଶୟ ଧନବାନ ଥିଲେ।
ଅବ୍ରାହମ
ପଶୁ ଓ ସୁନା ରୂପାରେ
ପଶୁ ସୁନା ଏବଂ ରୂପା ଅତିଶୟ
ଅତିଶୟ ଧନବାନ ଥିଲେ।
ଅତିଶୟ ଧନବାନ ଥିଲେ। ବୁଝିପାରୁଛନ୍ତି? ହଁ, ଅତିଶୟ ଧନବାନ। କିନ୍ତୁ କାହିଁକି ପ୍ରଭୁ ପୁରାତନ ନିୟମରେ ଧନୀବାନ କରୁଥିଲେ, ଧନୀ କରୁଥିଲେ ଲୋକ? ଆମର ତ ସଂସାରରେ ସବୁ ଛାଡ଼ିବା ପାଇଁ କୁହାଯାଉଛି। ହଁ, ମୋର ସେ ତ୍ୟାଗ କରିକି ମୋ ପଛରେ ଆସିବା ପାଇଁ କୁହାଯାଉଛି। ଆଚ୍ଛା, ପ୍ରଭୁ କାହିଁକି ଏ ଯୋଉ ସଂସାର ପୁରାତନ ନିୟମରେ କାହାଠ ଯୋହନଙ୍କ ବାପ୍ତିସ୍ମିକ ଯୋହନ ପର୍ଯ୍ୟନ୍ତ ବହୁତ ଲୋକ ଧନ ସମ୍ପତ୍ତି ବିଷୟ, ଆଶୀର୍ବାଦର ବିଷୟ ମଧ୍ୟ ପ୍ରଚାର ହେଇଛି ନାଇଁ କି? ହେଇଛି କି ନାଇଁ? ଆଦମଙ୍କ ଠାରୁ ପୁରୁଣା ଲୋକମାନଙ୍କ ପାଖରେ ପରମେଶ୍ୱର ଦୁନିଆର ଆଶିଷ ଦେଉଥିଲେ ନା ନାଇଁ? ସଂସାର ଆଶିଷ ଦଉଥିଲେ। କାହିଁକି ଏସବୁ ଆଶିଷ କରୁଥିଲେ ଆଦମ ଠାରୁ ଯୋହନ ବାପ୍ତିସ୍ମ ଯୋହନ ପର୍ଯ୍ୟନ୍ତ? କିନ୍ତୁ ନିଜେ ଆସିଲେ, ପ୍ରଚାର କଲେ, ସବୁ ତ୍ୟାଗ କରିକି ଆସ, ସବୁ ଛାଡ଼ ବୋଲି କହିଲେ। କାହିଁକି ଦଉଥିଲେ? କାରଣ ପୁରୁଣା ସମୟରେ ଯିଏ ଧନ ସମ୍ପତ୍ତି ଦେବ, ଧନ ସମ୍ପତ୍ତିରେ ବେଶୀ ଧନ ସମ୍ପତ୍ତିରେ ପ୍ରାଚୁର୍ଯ୍ୟରେ ପରିପୂର୍ଣ୍ଣ କରିବ ଦେବ, ସେ ହଉଛନ୍ତି ବଡ଼ ଦେବତା ପୁରାତନ ନିୟମରେ, ନାଇଁ କି? ପ୍ରଭୁ ଆବଶ୍ୟକ ବିଷୟ ଆମକୁ ଦେବେ। ଆମକୁ ଏବେ ବି ଅଭାବ କରିନାହାନ୍ତି। ଆମକୁ ଯେତିକି ଆମେ ଯେତିକି ଦେଉଛନ୍ତି, ସେଥିରେ ସନ୍ତୁଷ୍ଟ ହେବା ପାଇଁ ପ୍ରଭୁ କହୁଛନ୍ତି, ଖୁସି ହେବା ଦରକାର ଅଛି। ବୁଝିପାରିଲେ? କିନ୍ତୁ ପ୍ରଭୁ କାହିଁକି ଧନ ସମ୍ପତ୍ତି ଦଉଥିଲେ ସେମାନଙ୍କୁ? କାହିଁକି ଦଉଥିଲେ? ସେମାନଙ୍କର କଣ ହବ? ଯାହାର ଦେବତା ଶକ୍ତିଶାଳୀ, ଯାହାର ଦେବତା ଶକ୍ତିଶାଳୀ, ସେ କଣ ଦେବ? ସେ ଧନ ସମ୍ପତ୍ତି ଦେବ। ତାଙ୍କର ବିଶ୍ୱାସ ଥିଲା ସେତେବେଳେ ଲୋକମାନଙ୍କର ବିଶ୍ୱାସ।
ପୁରାତନ ନିୟମ, ପୁରାତନ ଲୋକମାନଙ୍କର ବିଶ୍ୱାସ, ପୁରାତନରେ ଯୋଉ ଶକ୍ତି, ଯୋଉ ଦେବତା ଆଉ କଣ କରିବ, ଯିଏ ଯୁଦ୍ଧରେ କଣ କରିବ, ଜିତେଇବ, ହଁ, ସେଇ ଦେବତା ଶକ୍ତିଶାଳୀ ଦେବତା ବୋଲି କହୁଥିଲେ। ସେଥିପାଇଁ ପ୍ରଭୁ ପରମେଶ୍ୱର ଜିତଉଥିଲେ ମଧ୍ୟ। ବୁଝିପାରୁଛନ୍ତି? ଆଜିକାଲି ଭୁଲ ଶିକ୍ଷା ମଧ୍ୟ ଅଛି, ରହୁଛି। ଭୁଲ ଶିକ୍ଷାକୁ ଆମେ ଜାଣିବାକୁ ପଡ଼ିବ। ଆଜିକାଲି ଶିକ୍ଷାରେ କ'ଣ କରୁଛି, ଲୋକମାନେ ଧନ ସମ୍ପତ୍ତି ପଛରେ ଦୌଡ଼ୁଛନ୍ତି, କିନ୍ତୁ ପ୍ରଭୁଙ୍କୁ ମଧ୍ୟ ସେ ବିଜନେସ୍ କରୁଛନ୍ତି। ପରମେଶ୍ୱରଙ୍କର ନାଁକୁ ନାମ ନେଇକି ବିଜନେସ୍ କରୁଛନ୍ତି ନା ନାଇଁ? ହଁ, ପିତର ଯେମିତି ଛୁରୀ କାଟିଲେ କେମିତି, ସେମିତି ମଧ୍ୟ ବଡିଗାର୍ଡ ରଖୁଛନ୍ତି। ପିତର ଶିଷ୍ୟମାନଙ୍କୁ ସୈନ୍ୟ କହୁଛନ୍ତି, ସୈନ୍ୟ ଦଳ, ଆଉ ନହେଲେ କ'ଣ ବଡିଗାର୍ଡ। ଶିଷ୍ୟ 12ଟା ଶିଷ୍ୟ ବଡିଗାର୍ଡ ଥିଲେ ପ୍ରଭୁ ଯୀଶୁଙ୍କର। ଏଇ ଟାଇପର ସେମାନେ ଶିକ୍ଷା ବିଭିନ୍ନ ପ୍ରକାର ନେଇକି ସେମାନେ ପିତର ଛୁରୀରେ କାଟିଲେ ନା କାନ। ହଁ, ଏସବୁ ବିଷୟ ଆମେ କେତେବେଳେ କ୍ଲିୟର କରିବା ଦରକାର, କିନ୍ତୁ ଏସବୁ ଆମେ ଜାଣିଛେ ନାଇଁ କି? ହଁ, ସେଥିପାଇଁ ଆଜିକାଲି ଆମେ ଦେଖୁଛୁ ବହୁତ ଜାଗାରେ
ଛୁରୀରେ କାଟିଲେ ଯେ ଯୀଶୁ ତାଙ୍କୁ ସମର୍ଥନ କରିନାହାନ୍ତି।
ପ୍ରଭୁ ଯୀଶୁ ସମର୍ଥନ କଲେ ନାହିଁ।
କାନକୁ ଯୋଡ଼ି ଦେଲେ, ତାର ଯୋଉ ପିତର କିଛି କହିଛନ୍ତି, ପଦ କହିଛନ୍ତି ନା, ସମର୍ଥନ କରିନାହାନ୍ତି।
ହଁ, ଫେରେ କାନ ଯୋଡ଼ି ଦେଲେ ପ୍ରଭୁ। ହଁ, ଯିଏ ଅସ୍ତ୍ର ୟୁଜ କରିବ ସେ ଅସ୍ତ୍ରରେ ନିଜେ କଣ କରିବ? ନିଜେ ଆଘାତ ହବ। ହଁ, ବଚନକୁ ବୁଝିବାର ଅଛି। ହଁ, ଖଡ଼ଗ କାହାକୁ କୁହାଯାଉଛି, ଅସ୍ତ୍ର କାହାକୁ କୁହାଯାଉଛି? ହଁ, ବୁଝିପାରିଲେ ନାହିଁ? କିନ୍ତୁ ଧନ ସମ୍ପତ୍ତି ଅବ୍ରାହମକୁ ଆଜିକାଲି ଅନେକ ଆଉ ଆମେ ଦେଖୁଛୁ ବହୁତ ଲୋକଙ୍କୁ, ଆମେ ସବୁ ସମୟ ନାହିଁ ଆମ ପାଇଁ, କମ ସମୟ, ଅଳ୍ପ ଅଳ୍ପ ଶିଖିବାକୁ ହଉଛି। ପ୍ରଭୁ ଆମ ପାଇଁ ଆଶୀର୍ବାଦ। ଏବେ ନୂତନ ନିୟମର ଆଶୀର୍ବାଦ କଣ? ପୁରାତନ ନିୟମର ଆଶୀର୍ବାଦ ଥିଲା କଣ? ସଂସାରିକ ବିଷୟ, ଧନ ସମ୍ପତ୍ତି ଯାହାକୁ କଣ ପୁରାତନର ଆଶୀର୍ବାଦ କଣ ଥିଲା? ସଂସାର ବିଷୟ ଦଉଥିଲେ ପ୍ରଭୁ, ନାଇଁ କି? ଧନ ସମ୍ପତ୍ତି ଦଉଥିଲେ, ଆଉ ମାନେ ଶତ୍ରୁକୁ ମଧ୍ୟ ପରାସ୍ତ କରିବା ପାଇଁ ସାମର୍ଥ୍ୟ ଦଉଥିଲେ, ବିଜୟ ଜୀବନ ଦଉଥିଲେ, ସବୁ ଜୟ ଜୀବନ ଦଉଥିଲେ, ବୁଝିପାରିଲେ? କିନ୍ତୁ ନୂତନ ନିୟମର ଆଶୀର୍ବାଦ କଣ? ନୂତନ ନିୟମର ଆମର ଆଶୀର୍ବାଦ କଣ? ନୂଆ ଜିରୁସାଲାମ। ପ୍ରଭୁ ଆମମାନଙ୍କୁ ନୂଆ ନୂତନ ପୃଥିବୀ, ନୂଆ ନୂତନ ଆକାଶମଣ୍ଡଳ, ନୂଆ ଜିରୁସାଲାମ ହବ ନା ନାହିଁ ସ୍ଥାପନ? ପ୍ରଭୁ ଆମମାନଙ୍କ ଆଶୀର୍ବାଦ କଣ? ଆମେ କୋଉ ଆଶାରେ ଆମେ ପ୍ରଭୁ ମାନେ ଅଛୁ? କୋଉ ଆଶାରେ ଅଛୁ? ନୂଆ ଜିରୁସାଲାମ ଆଶା। ନୂଆ ଜିରୁସାଲାମରେ ନୂଆ ଆଶା ରହିଛି ନା ନାହିଁ? ନୂଆ ଜିରୁସାଲାମରେ ବାସ କରିବା ନା ନାହିଁ? ନୂତନ ପୃଥିବୀ, ନୂତନ ଆକାଶମଣ୍ଡଳ, ନୂଆ ଜିରୁସାଲାମ ସ୍ଥାପନ ହବ ନା ନାହିଁ? ହଁ, ପୁରାତନ ନିୟମରେ କଣ ତାଙ୍କର ଆଶୀର୍ବାଦ ଥିଲା? ହଁ, ସାଂସାରିକ ବିଷୟ, ଧନ ସମ୍ପତ୍ତି, ସାମର୍ଥ୍ୟ, ପ୍ରଭୁ ବିଜୟ ଦେଉଥିଲେ। ଆଉ ଧନ ସମ୍ପତ୍ତିରେ ପୂର୍ଣ୍ଣ ଅବ୍ରାହମକୁ ମଧ୍ୟ ବହୁତ ବଡ଼ ଧନୀ ବନେଇଥିଲେ ପ୍ରଭୁ। ଆମମାନଙ୍କର ଆଶା ନୂତନ ନିୟମରେ ଆଶା, ହଁ, ଏଇ ଦେଶର ଜିନିଷ ନୁହଁ, ଏଇ ଦେଶର ଜିନିଷ, ସଂସାର ବିଷୟ ନୁହଁ ଆମର ଆଶୀର୍ବାଦ। ଆମର ଆଶୀର୍ବାଦ କଣ? ଆମର ଆଶୀର୍ବାଦ ନୂଆ ସ୍ୱର୍ଗୀୟ ବିଷୟ ବା ନୂଆ ଜିରୁସାଲାମ ର ଆସେ ଦେବା ପାଇଁ ପ୍ରଭୁ ଆମମାନଙ୍କୁ ଚାହୁଁଛନ୍ତି। ହଁ, ଏ ପୃଥିବୀ ଦିନେ କଣ ହବ? ବିନଷ୍ଟ ହବ। ନୂଆ ଆକାଶ ମଣ୍ଡଳ, ନୂଆ ପୃଥିବୀ, ନୂଆ ଜିରୁସାଲାମ ପ୍ରଭୁ ସ୍ଥାପନ କରିବେ। ପ୍ରଭୁ ନୂଆ ନିୟମର ଲୋକମାନଙ୍କୁ କଣ ଦେଲେ? ନୂଆ ଜିରୁସାଲାମ ଦେଲେ। ନୂଆ ଜିରୁସାଲାମର ଆଶା, ନୂଆ ଜିରୁସାଲାମ ପ୍ରଭୁଙ୍କର ସହିତ ଯଦି ଆମେ ବଞ୍ଚିଥିବା, ତାହେଲେ ଯଦି ମୃତ୍ୟୁ ହେଲେ ମଧ୍ୟ ପୁନର୍ବାର ପ୍ରଭୁ ଯେତେବେଳେ ଆସିବେ, ସ୍ୱର୍ଗରେ ଆସିବେ, ହଁ, ପ୍ରଭୁ ଯୀଶୁ ଆମମାନଙ୍କର ପାପ ପାଇଁ, ଆମ ପାଇଁ କଣ କରି ମୂଲ୍ୟ କଣ କରିଛନ୍ତି? ଅଲରେଡି ମୂଲ୍ୟ ଦେଇ ଦେଇଛନ୍ତି। ଆମମାନେ କଣ କରିବାର ଅଛି? ବିଶ୍ୱାସ କରିବାର ଅଛି। ଆମମାନେ ଆଗକୁ ଅଳ୍ପ ଅଳ୍ପ ଶିଖିବା। ହଁ, ଅଳ୍ପ ଅଳ୍ପ ଶିଖିବା। ଉଦ୍ଧାର ବିଷୟ ଆହୁରି ଅଛି, ମୁଁ ଏତିକିରେ ରଖିବା ପାଇଁ ଚାହୁଁଛି, କାହିଁକି ନା ଆହୁରି ଆମେ ଆଗକୁ ଶିଖିବା ଉଦ୍ଧାର ବିଷୟ। ଆହୁରି ଆମେ ଆଉ 7-8 ସପ୍ତାହ ଶିଖିବା। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କର।